ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ଦେବା। କାଶୀପୁର ବନାଞ୍ଚଳ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ୯ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଓ। ରାୟଗଡ଼ା ଜିଲ୍ଲାର କାଶୀପୁର ବନମଣ୍ଡଳ ଅଧୀନ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ବିରୋଧରେ ଜଣାଶୁଣା ଆୟର ସହିତ ମାପ ସମ୍ପତ୍ତି ରଖିଥିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବିଶାଳ ଚଢ଼ାଓ ଆରମ୍ଭ ହୋଇଛି। ଚଢ଼ାଓ ବେଳେ ୭ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର, ୯ ଜଣ ଏଏସ୍ଆଇ ସହିତ ଅନ୍ୟାନ୍ୟ କର୍ମଚାରୀଙ୍କ ଦଳ ଜୟପୁର, କୋରାପୁଟ ସ୍ଥିତ ଶ୍ରଦ୍ଧେୟ ବିଶେଷ ବିଚାରପତି ଭିଜିଲାନ୍ସଙ୍କ ଜାରିକୃତ ସର୍ଚ୍ଚ ୱାରେଣ୍ଟ ଆଧାରରେ ୯ଟି ସ୍ଥାନରେ ସମାନ୍ତରୀ ତଦନ୍ତ ଜାରି ରହିଛି। ଚଢ଼ାଉ ହୋଇଥିବା ସ୍ଥାନଗୁଡ଼ିକ: ବାଲିକୁଡ଼ାରେ ସ୍ତ୍ରୀଙ୍କ ନାମରେ ଥିବା ଘର, ବାଲିକୁଡ଼ାରେ ସାହୁଙ୍କ ଘର, ନୟାଗଡ଼ ଜିଲ୍ଲାର ଗଣିଆ ଥାନା ସୀମାରେ କରଡ଼ାପଡ଼ା ଗ୍ରାମରେ ଶ୍ୱଶୁରଙ୍କ ଘର, ଶ୍ରାଣୀକେତ ଦାରିଙ୍ଗବାଡ଼ି କନ୍ଧମାଳରେ ଗୋଟିଏ ଘର, କୁକୁଡ଼ାଖଣ୍ଡି ତହସିଲ ଅଧୀନ ଜଗିଆପଲ୍ଲୀ ଗଞ୍ଜାମରେ ଗୋଟିଏ ଘର, ଦୋମୁହାଣୀରେ ଭଞ୍ଜନଗରରେ ଜଣେ ଦୂର ସମ୍ପର୍କୀୟଙ୍କ ଘର। କାଶୀପୁର ବନମଣ୍ଡଳ କାର୍ଯ୍ୟାଳୟ ପାଖରେ ସାହୁଙ୍କ ସରକାରୀ କ୍ୱାର୍ଟର। ସମ୍ପୂର୍ଣ୍ଣ ତଲାସୀ କାର୍ଯ୍ୟାନୁଷ୍ଠାନ ଚାଲିଥିବା ବେଳେ ଭିଜିଲାନ୍ସର ପରବର୍ତ୍ତୀ ଅନୁଷ୍ଠାନୀୟ ଖବର ପରେ ଜାରି ରହିବ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।